ଜହର ପାଲଟୁଛି ନଦୀ ଜଳ, ଚିନ୍ତା ବଢାଇଲା ନଦୀ ଜଳର ଗୁଣାତ୍ମକ ମାନ ରିପୋର୍ଟ। ଜାନୁଆରୀ 2025ରୁ ଡିସେମ୍ବର 2025 ମଧ୍ୟରେ ହୋଇଥିବା ନଦୀ ଜଳ ପରୀକ୍ଷଣ ରିପୋର୍ଟ ଆସିଛି ସାଂଘାତିକ ତଥ୍ୟ। ରାଜ୍ୟର 19 ସ୍ଥାନରେ ନଦୀ ଜଳ ପ୍ରଦୂଷିତ ହୋଇଛି। ଏ ସ୍ଥାନଗୁଡ଼ିକ ହେଉଛି କାଠଯୋଡ଼ି ଦୟାନଦୀ ବା ଭୁବନେଶ୍ୱର ଯଦି ଆମେ କହିବା ଗଙ୍ଗୁଆ ନାଳ, କୁଶଭଦ୍ରା ନଦୀ, ଭିଙ୍ଗାରପୁର ଏବଂ ଗୋପ ବ୍ରାହ୍ମଣୀ ନଦୀ, ରାଉରକେଲା ଗୁରାଡ଼ି ନାଳ। ଏହି ସ୍ଥାନଗୁଡ଼ିକରେ ପ୍ରାୟତଃ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ବା ବିଓଡି ଏବଂ ଟୋଟାଲ କୋଲିଫର୍ମ ଟିସିର ମାତ୍ରା ନିର୍ଦ୍ଧାରିତ ମାନଠାରୁ ଉର୍ଦ୍ଧ୍ୱରେ ରହୁଥିବାର ପରିଲକ୍ଷିତ ହୋଇଛି। ଏହା ସହରାଞ୍ଚଳରୁ ନିର୍ଗତ ବର୍ଜ୍ୟ ଜଳ ଯୋଗୁଁ ଘଟୁଥିବାର ଅନୁମାନ କରାଯାଉଥିବା ରିପୋର୍ଟରେ କୁହାଯାଇଛି। ବୋର୍ଡ ଦ୍ୱାରା ନଦୀ ଜଳର ପ୍ରଦୂଷଣ ସମ୍ପର୍କରେ କ୍ରମାଗତ ଭାବେ ସମ୍ପୃକ୍ତ ପୌରାଞ୍ଚଳ ଅଧିକାରୀମାନଙ୍କୁ ଅବଗତ କରାଇ ନଦୀ ଜଳର ପ୍ରଦୂଷଣ ନିରାକରଣ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ସମ୍ପୃକ୍ତ ଜିଲ୍ଲା ଅଧିକାରୀ, ଜଙ୍ଗଲ ଓ ପରିବେଶ ବିଭାଗ, ରାଜ୍ୟ ଗୃହ ଉନ୍ନୟନ ବିଭାଗ, ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ଜଳଯୋଗାଣ ପରିମଳ ପରିଷଦକୁ ମଧ୍ୟ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଶୁଭମ ରହିଛନ୍ତି ଆମ ସାଥିରେ, ରାଉରକେଲାରେ ଯୋଡ଼ିଛନ୍ତି। ଶୁଭମ, ବ୍ରାହ୍ମଣୀ ନଦୀର ଜଳ ଜହର ପାଲଟୁଛି ବା ଖରାପ ହେଉଛି ଏବଂ କୁହାଯାଉଛି ତାର ସବୁଠୁ ବଡ଼ କାରଣ ହେଉଛି ଯେଉଁ ବର୍ଜ୍ୟବସ୍ତୁ ଯେଉଁ ନଦୀକୁ ଯାଉଛି ତାର କୌଣସି ପ୍ରକାର ଯଦି ଆମେ କହିବା ଟ୍ରିଟମେଣ୍ଟ କରାଯାଉ ନାହିଁ, ଡାଇରେକ୍ଟ ପାଣିରେ ମିଶୁଛି, ଯେଉଁଥିପାଇଁ ନଦୀ ଜଳ ଜହର ପାଲଟୁଛି। ସୋ that କି ଯେଉଁଠିକୁ ବ୍ୟବହାର କରାଯାଉଛି ନଦୀ ଜଳ, ବିଭିନ୍ନ ସପ୍ଲାଇ ହେଉ କି ସିଧାସଳଖ ଲୋକେ ଡାଇରେକ୍ଟ ୟୁଜ୍ କରୁଛନ୍ତି, ସ୍ୱାସ୍ଥ୍ୟର ଅନେକ ସମସ୍ୟା ଦେଖିବାକୁ ମିଳୁଛି। ତ କେତେ ମାତ୍ରାରେ ବ୍ରାହ୍ମଣୀ ଜଳ ଯଦି ଆମେ କହିବା ବର୍ତ୍ତମାନ ଜହର ପାଲଟିଛି, ସେଥିପାଇଁ ଯେଉଁ ମହାନଗର ନିଗମ ରହିଛନ୍ତି କର୍ତ୍ତୃପକ୍ଷ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ଲିଲିମା, କହିବାକୁ ଚାହିଁବି ଯେଉଁଭଳି ଭାବରେ ଆପଣ ମତାମତ ମଧ୍ୟ ରଖୁଥିଲେ, ଗୋଟେ ପ୍ରକାର ଯଦି କହିବା ରିପୋର୍ଟକୁ ଯଦି ନଜର ପକାଇବା, ଗୋଟେ ଏକ ପ୍ରକାରରେ 19ଟି ଜାଗାରେ ଯେଉଁଭଳି ଭାବରେ ନଦୀ ଜଳକୁ ପ୍ରଦୂଷଣର ମାତ୍ରା ଅଧିକ ହେବାରେ ମଧ୍ୟ ଯାହା ତଥ୍ୟ ଆସିଛି, ସେଭଳି ସେଇ ଭିତରୁ ଯଦି ନଜର ପକାଇବା ବ୍ରାହ୍ମଣୀ ନଦୀ ରାଉରକେଲାର ଯେଉଁ ଆମେ ରହିଛୁ ପାନପୋଷ ପୁରୁଣା ବ୍ରିଜ୍ ନିକଟରେ ଯେଉଁ ଯାଇଛି, ଦେଖନ୍ତୁ ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ। ଏଠୁ ଅନୁମାନ କରାଯାଇପାରିବ ଯେ ବ୍ରାହ୍ମଣୀ ନଦୀର ଆୟୁଷ ଧୀରେ ଧୀରେ କମିବାରେ ଲାଗିଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଯେଉଁମାନେ କି ମାଛ ଧରନ୍ତି, ତାଙ୍କ ସହ ଆଲୋଚନା କରିବା। ମଉସା, ଆପଣ ସବୁଦିନ ମାଛ ଧରନ୍ତି, ଦେଖି ଆସୁଥିବେ ନଦୀକୁ, ନଦୀ କେତେ ଅପରିଷ୍କାର ବା ପ୍ରଦୂଷଣ ହେଲାଣି?
ହଁ, ପାଣିଟା ମାନେ ପାଣି କ'ଣ ହେଉଛି କି ମାନେ ପାଣିଟା ଦୁଶ୍ମନୀ ହେଇଯାଉଛି। ଦୁଶ୍ମନୀ କହିଲେ କ'ଣ କି ପାଣିଟା କ'ଣ କହନ୍ତି ତାକୁ, ଅପରିଷ୍କାର ହେଇଯାଉଛି। ମାଛ ବି ଏଠି ଜମା ରହୁନାହାନ୍ତି।
କାହିଁକି?
କାହିଁକି ପାଣି ତ ଖରାପ, ତ ମାଛ କେଉଁଠି ରହିବେ?
ଆଚ୍ଛା, କାହିଁକି?
ହଁ, ନହେଲେ ଏଇଠି ମାଛ ଗୋଟେ ଜାଲ ପକାଇଲେ ଆମର 3 କିଲୋ 4 କିଲୋ ମାଛ ବାହାରୁଥିଲେ, ଏବେ ଗୋଟେ ବି ବାହାରୁନାହାନ୍ତି।
ତ କ'ଣ କାରଣ କ'ଣ ରହିଛି ପାଣି ଆପଣମାନେ ଯେହେତୁ
ପାଣି ଦୁଶ୍ମନ, ପାଣି ପରେ ଅପରିଷ୍କାର ହେଇଯାଉଛି। ସେଇ ହଁ।
ମେନ୍ ହେଉଛି ସବୁ ଅଳିଆ ସବୁ ଯେଉଁ ଆଣିକି ପକାଉଛନ୍ତି ସେଇଟା ଭୁଲ। ଆମେ କେତେ ମନା କରୁ, ମଦୁଆ ମାନେ ବି ପିଉଛନ୍ତି। ହଁ, ଆମେ ଗାଧଉଛୁ, କେତେ ଜଣକୁ ଆମେ କହିଛୁ କି ବର୍ତ୍ତମାନ ତମେ ଦେଖ ପିଉଛ ସାଇଡ଼ରେ ରଖିଦିଅ, ଆମେ କେତେ ଥର କହିଛୁ କିନ୍ତୁ ବୁଝୁନାହାନ୍ତି।
ଆଜ୍ଞା, ଆପଣ କ'ଣ କହିବେ? ଗୋଟେ ପ୍ରକାର ଯେ ଦେଖିବେ ପୁରା ଧୀରେ ଧୀରେ ପ୍ରଦୂଷିତ ହେବାରେ ମଧ୍ୟ ଲାଗିଲାଣି ବ୍ରାହ୍ମଣୀ ନଦୀ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୋ ନାଁ ବିଜୟ କୁମାର ସାମଲ ଆଉ ମୁଁ ଏଠିକାର ସ୍ଥାନୀୟ ବାସିନ୍ଦା ଅଛି। ଆମେ ଛୋଟରୁ ଏଇ ନଦୀ ପାଣି ପିଉଛୁ, ଏଇ ନଦୀ କୂଳରେ ବଢ଼ିଛୁ। ଆଜିର ସମୟରେ ରାଉରକେଲାର ଗୋଟେ ବିଗ୍ ଫ୍ୟାକ୍ଟର ହେଉଛି ୱାଟର ପଲ୍ୟୁସନ୍, ଜଳ ପ୍ରଦୂଷଣ ଗୋଟେ ବହୁତ ବଡ଼ ସମସ୍ୟା ଆଜିର ସମୟରେ, ଯେଉଁଠିକି ବ୍ରାହ୍ମଣୀ ନଦୀ ଉପରେ ପୁରା ରାଉରକେଲା ନିର୍ଭର କରୁଛନ୍ତି ଏବଂ ରାଉରକେଲାର ଆଖପାଖ ଅଞ୍ଚଳ ନିର୍ଭର କରୁଛନ୍ତି। କିନ୍ତୁ ସଠିକ୍ ଭାବେ ୟାର ରକ୍ଷଣାବେକ୍ଷଣ ହେଇପାରୁନି, ସଫାସୁତୁରା ରହିପାରୁନି। ମୋ ପଛପଟେ 3ଟା ପମ୍ପ ହାଉସ୍ ଅଛି। ଏଇ ପମ୍ପ ହାଉସ୍ରୁ ପାଣି ଉଠୁଛି ଏବଂ ରାଉରକେଲାକୁ ପୁରା ସପ୍ଲାଇ ହେଉଛି, ଯେଉଁଠିକି ଲୋକ ଏଠି ସଚେତନ ନାହାନ୍ତି ଏବଂ ପ୍ରଶାସନ ବି ସଚେତନ କେଉଁଠି ହେଉନି। ପ୍ଲାଣ୍ଟ ବାଲା ମନ ଇଚ୍ଛା ପାଣି ଛାଡ଼ୁଛନ୍ତି, ଲୋକ ଆଣିକି ନିଜ ଇଚ୍ଛାରେ ଆବର୍ଜନା ପକାଉଛନ୍ତି। ସେ ଥରେ ଭାବୁନାହାନ୍ତି ଯେ ପ୍ରକୃତି ସହିତ ଆମେ ଯେଉଁ ଖେଳୁଛୁ, ପ୍ରକୃତି ତାର ଯଦି କରାଳ ରୂପ ଦେବ, ଯେ ଗୋଟେ କଥାରେ ଅଛି ଜଳ ବିହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। କିନ୍ତୁ ଆଉ ଗୋଟେ କଥା ଏଥିରେ ବାହାରୁଛି, ଜଳ ପ୍ରଦୂଷଣ ହେଲେ ବି ସୃଷ୍ଟି ବିନାଶ। ପ୍ରଦୂଷଣ ପାଣିକୁ ନା ଆମେ ପିଇପାରିବୁ, ଏଠି ଲୋକ ପାଣି ପିଇ ପାରୁନାହାନ୍ତି, ଗାଧେଇଲା ବେଳକୁ କାଛୁ କୁଣ୍ଡିଆ ପ୍ରକାରର ବିଭିନ୍ନ ପ୍ରକାରର ରୋଗ ବାହାରୁଛି, ଦୁନିଆ ଭରର ଏଠି ପ୍ରୋବ୍ଲେମ୍ ରହୁଛି, ଯେଉଁଠିକି ମାଛ ବି ପଡ଼ୁନାହାନ୍ତି। ତ ଏତିକି ତ ରାଉରକେଲା ଲୋକଙ୍କର ବିଚାର ଶକ୍ତି ହେବା କଥା ଯେ ପାଣିକୁ କେମିତି ଆମେ ବଞ୍ଚେଇକିରି ରଖିବା, ସଫାସୁତୁରା କରିକି ରଖିବା ଏବଂ ଭବିଷ୍ୟତ ସମୟ ପାଇଁ କେମିତି ତାକୁ ଉଚିତ କାର୍ଯ୍ୟରେ ନିୟୋଜିତ କରିପାରିବା, ସେଇଟା ହେଉଛି ବଡ଼ ଫ୍ୟାକ୍ଟର।
ଆଜ୍ଞା, ଯେଉଁଭଳି ଭାବରେ ଦେଖନ୍ତୁ ବିଭାଗୀୟ ଅଧିକାରୀ, ପ୍ରଦୂଷଣ ବିଭାଗ ୟା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ ଦେଖିବା ବ୍ରାହ୍ମଣୀ ନଦୀର ଧୀରେ ଧୀରେ ଅତ୍ୟାଚାର ୟା ଉପରେ ମଧ୍ୟ ବଢୁଛି।
ଶୁଣନ୍ତୁ, ଶୁଣନ୍ତୁ, ଏଠି ଗଣେଶ ପୂଜାଠୁ ନେଇକି ଛଟ୍ ପୂଜାଠୁ ନେଇକି ବିଭିନ୍ନ ପ୍ରକାରର ଦଶାହ କର୍ମ ପାଇଁ ମଧ୍ୟ ଲୋକ ଆସିକିରି ଏଇ ନଦୀ କୂଳରେ ବିଭିନ୍ନ ପ୍ରକାରର ଆବର୍ଜନା କଚଡ଼ା ପକେଇକିରି ଯାଉଛନ୍ତି। ପ୍ରଶାସନ ତାଙ୍କର ଏସି ଲଗା ଚାମ୍ବର ଭିତରେ ସୁରକ୍ଷିତ ଅଛନ୍ତି, ତାଙ୍କର ପାଣି ସହିତ କୌଣସି ଆବଶ୍ୟକତା ନାହିଁ, ତାଙ୍କର ପାଣି ସହିତ କିଛି ଯାଏ ଆସା ନାହିଁ। ସେମାନେ କେବଳ କେମିତି ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ ପାଣି ପାଇପାରିବେ, 24 ଘଣ୍ଟିଆ ପାଣି ପାଇପାରିବେ, କେମିତି ତାଙ୍କୁ ପାଣି ଯୋଗାଇ ଦିଆଯାଇପାରିବ, ସେ ବ୍ୟବସ୍ଥା କେବଳ ସିଏ ଲାଗିଛନ୍ତି।
ଓକେ, ନିହାତି ଭାବରେ ତେଣୁ ବୈତରଣୀର ଜଳ ଯେହେତୁ ନଷ୍ଟ ହେଉଛି, ଲୋକମାନେ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି।
ସାଧାରଣ ଲୋକ କେମିତି ସ୍ୱଚ୍ଛ
ବହୁତ ବହୁତ ଧନ୍ୟବାଦ ଶୁଭମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।